କଟକ ସହରରେ ବଢୁଛି ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା। 2 ଦିନ ଭିତରେ 11 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ସଂଗ୍ରହ ହୋଇଥିବା ନମୁନା ମଧ୍ୟରୁ 6ଟି ପଜିଟିଭ୍ ଆସିଛି। ଆଜି ମଧ୍ୟ କିଛି ନମୁନା ସଂଗ୍ରହ କରାଯିବ ବୋଲି ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଘର ଘର ବୁଲି ସଚେତନ କରିବେ। ପିଇବା ପାଣିରେ ହାଲୋଜେନ୍ ବଟିକା ବ୍ୟବହାର ଓ ପାଣି ଫୁଟାଇ ପିଇବା ନେଇ ସଚେତନ କରିବେ। ପାନୀୟ ଜଳ ଯୋଗାଣକାରୀ ସଂସ୍ଥା ୱାଟକୋ ପକ୍ଷରୁ ପାଣି ପାଇପ୍ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ଅସ୍ଥାୟୀ ପାଣି ଟାଙ୍କି ଦ୍ୱାରା ପାଇପ୍ ପାଣି ଯୋଗାଇ ଦିଆଯାଉଛି।
ବିଭିନ୍ନ ଅଞ୍ଚଳ ଆଖପାଖରେ ଯାଇକି ମୁଁ ନିଜେ ନେଇକି ତାଙ୍କୁ ସବୁ ଲୋକ ପ୍ରତିନିଧି ହିସାବରେ 52 ନମ୍ବର ୱାର୍ଡ଼ର ବିଭିନ୍ନ ଅଞ୍ଚଳ ତାଙ୍କୁ ଦେଖେଇଛି। ପାଇପ୍ ଲାଇନ୍ କେମିତି କ'ଣ ସମସ୍ୟା ରହୁଛି, ସବୁ କିଛି ନେଇ ତାଙ୍କୁ ଅବଗତ କରେଇଛି। ଅଲ୍ଟରନେଟିଭ୍ ସେ ମୋତେ ଆଜି ଜବାବ ନାଇଁ, ଅଲ୍ଟରନେଟିଭ୍ ପାଣିର ଗୋଟେ ଦେଇଛନ୍ତି, ଗୋଟେ ଟ୍ୟାଙ୍କର, ଯେଉଁଟାକି ସିଣ୍ଟେକ୍ସ ଗୋଟେ ଟାଙ୍କି, ତାହା ପୁଣି ଲିକ୍ ଅଛି। ବ୍ଲଡ଼ ସାମ୍ପଲ୍ ଟେଷ୍ଟ ଗତକାଲି ଠାରୁ ନେଇଛନ୍ତି। ଆଜି ବିଭିନ୍ନ ଅଞ୍ଚଳ ବୁଲିକିନି ମଧ୍ୟ ନେଇଛନ୍ତି, ବ୍ଲଡ଼ ଦେଇଛନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ସବୁ ଦେଇଛନ୍ତି, ଡବା ଗୋଟେ ଗୋଟେ ଦେଇଛନ୍ତି, ଯେଉଁଟାକି ଗୋଟେ ଘଣ୍ଟାରେ ଗୋଟେ ପରିବାର ବି ସରିଯିବ।
ଆମର ଯେଉଁମାନେ ଆଶାକର୍ମୀମାନେ ଅଛନ୍ତି ଫିଲ୍ଡରେ, ସେମାନେ ଆୱାରନେସ୍ କରୁଛନ୍ତି ଏବଂ କେମିତି ପାଣି ଫୁଟେଇକି ପିଇବେ, ହାଲୋଜିନ୍ ବଟିକା ଖାଇବେ, ତ ସେ ବିଷୟରେ ବି ସମସ୍ତଙ୍କୁ ଆୱାରନେସ୍ କରୁଛନ୍ତି। ଏଥିରେ କିଛି ଭୟଭୀତ ହେବାର ନାହିଁ। ମାତ୍ର ଗୋଟେ ପରିବାରର ଜଣକୁ ହିଁ ଦଣ୍ଡିସ୍ ହେଇଛି। ଆମେ ଯାଇଥିଲୁ, ତାଙ୍କୁ ଦେଖା କରିଛୁ। ଦେଖା କରି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ଯାହା, ତାଙ୍କୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ ପର୍ଟିକୁଲାର ତାଙ୍କର ପର୍ସନାଲ ଟାଙ୍କି ବି ଆମେ CMC ତରଫରୁ ବି ବର୍ତ୍ତମାନ ମୋ ଉପସ୍ଥିତିରେ ସେଠି ସଫା କରାଯାଇଛି। ବର୍ତ୍ତମାନ ୱାର୍ଡ଼କୋ ବାଲା ବି ଏପର୍ଯ୍ୟନ୍ତ ବି କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଜାଗାରେ ଲିକେଜ୍ ଅଛି କି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ସେ ତାଙ୍କର ଇଞ୍ଜିନିୟରିଂ ସେକ୍ସନକୁ ଆଣିକି ତାକୁ ସର୍ଟ ଆଉଟ୍ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଦିନରେ 10ରୁ ଅଧିକ ରୋଗୀ ଚିହ୍ନଟ ହେଲେଣି। ତେବେ ପିଇବା ପାଣି ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ସଚେତନ କେମିତି କରାଯାଉଛି ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା?
ଦେଖନ୍ତୁ, ଜଣ୍ଡିସ୍ କଥା ଯୋଉ ଆପଣ କହୁଛନ୍ତି ସୁଦେଷ୍ଣା, ବର୍ତ୍ତମାନ ସମୟରେ ଯଦି କଟକ 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗର ମଙ୍ଗଳା ମନ୍ଦିର ପାଖରେ ଜଣ୍ଡିସ୍ ଭୟ ଲୋକଙ୍କୁ ଘାରିଛି। କାହିଁକି ନା ଗତ 3 ଦିନ ଭିତରେ ଆମେ ଯାହା ଅବଜର୍ଭ କରିଛୁ, ପାଖାପାଖି 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏ 11 ଜଣ ପଜିଟିଭ ଚିହ୍ନଟ ହେବା ପାଇଁ ବର୍ତ୍ତମାନ ପ୍ରଶାସନ ତତ୍ପରତା ବୃଦ୍ଧି ପାଇଛି। ଏବଂ ମୂଳ କଥା ହଉଛି ଯେ ଜଣ୍ଡିସ୍ ହବାର ମୂଳ କାରଣ ହେଲା ଯେ ଖାଦ୍ୟ କଣ୍ଟାମିନେସନ କିମ୍ବା ପାଣି କଣ୍ଟାମିନେସନ, ପାନୀୟ ଜଳ। ତେବେ ଯାହା ଲୋକଙ୍କର ଅଭିଯୋଗ ରହୁଛି, ଯୋଉ ଘରକୁ ଯୋଉ ପାନୀୟ ଜଳ ଯାଉଛି ତାହା ବିଶୁଦ୍ଧ ନୁହଁ ଏବଂ ତାହା ସ୍ମେଲ ହଉଛି ଏବଂ ତାର ରଙ୍ଗ ମଧ୍ୟ କିଛି ଅଲଗା ଆସୁଛି, ନାଲି ହଳଦିଆ ଏଇଭଳି ଆସୁଛି। ତେଣୁ ବର୍ତ୍ତମାନ ୱାଟକୋ, ଯିଏକି ଜଳ ଯୋଗାଣକାରୀ ସଂସ୍ଥା, ସେ ବର୍ତ୍ତମାନ ବିଭିନ୍ନ ଯୋଉ ପାଇପଲାଇନ କନେକ୍ସନ ଗୁଡ଼ିକ ରହିଛି ପ୍ରତ୍ୟେକ ଲୋକଙ୍କ ଘରକୁ, ତାକୁ ଯାଞ୍ଚ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ନ ଆସି ସେ ପର୍ଯ୍ୟନ୍ତ ଲୋକଙ୍କୁ ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ଦଉଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଏଥିସହିତ ପାଣିରେ ହାଲୋଜିନ୍ ବଟିକା ପକାଇ ମଧ୍ୟ ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ମୂଳ କଥା ହଉଛି, ଲୋକଙ୍କ ଭିତରେ ଅସନ୍ତୋଷ ଏଥିପାଇଁ ବୃଦ୍ଧି ପାଉଛି କି ଯେହେତୁ ପାନୀୟ ଜଳ ପାଇଁ ଲୋକମାନେ ପଇସା ମଧ୍ୟ ପଇଠ କରୁଛନ୍ତି, ତାପରେ ବି କାହିଁକି ବିଶୁଦ୍ଧ ପାନୀୟ ଜଳ ପାଇବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଅଞ୍ଚଳରେ ବିଭିନ୍ନ ୱାଟର କନେକ୍ସନ ଗୁଡ଼ିକୁ ୱାଟକୋ ତରଫରୁ ଯାଞ୍ଚ କରାଯାଉଛି, ପାଣି ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଉଛି। ଯୋଉ ଦୂଷିତ ପାଣି ଗୁଡ଼ିକ ରହିଛି ସେ ପାଣି ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଉଛି। ଏଥିସହିତ ଏଇ ଆଖପାଖରେ ଯୋଉମାନେ ଉଠା ଜଳଖିଆ ଦୋକାନୀ ଅଛନ୍ତି, ସେମାନେ କୋଉ ପ୍ରକାର ପାଣି ବ୍ୟବହାର କରୁଛନ୍ତି କିମ୍ବା ଯେମିତିକି ଆପଣଙ୍କର ଗୁପଚୁପ ବାଲା କୁହନ୍ତୁ, ସେମାନେ କୋଉ ପ୍ରକାର ପାଣି ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ପ୍ରଶାସନ ଯାଞ୍ଚ କରୁଛି। ତେଣୁ ଏହାରି ଭିତରେ ଯେ ମହାନଗର ନିଗମର କମିଶନର, ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଏଠାକୁ ଆସିଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏବଂ ଏଥିସହିତ ଯୋଉ ୱାଟର କନେକ୍ସନ ଗୁଡ଼ିକ, ମୁଁ ଯେମିତି କହୁଥିଲି, ୱାଟର କନେକ୍ସନ ଗୁଡ଼ିକ କେଉଁ ଜାଗାରେ ବ୍ୟତିକ୍ରମ ରହିଛି କିମ୍ବା କେଉଁ ଜାଗାରେ ତ୍ରୁଟି ରହିଛି କିମ୍ବା କେଉଁ ଜାଗାରେ ଦୂଷିତ ପାଣି ପାନୀୟ ଜଳ ସହ ମିଶୁଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏଥିସହିତ ହେଲ୍ଥ କ୍ୟାମ୍ପ ମଧ୍ୟ ଖୋଲାଯାଇଛି ଏବଂ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ବ୍ଲଡ ସାମ୍ପଲ ମଧ୍ୟ ଟେଷ୍ଟ କରୁଛନ୍ତି।
ସୌମ୍ୟ, ତେବେ ଘର ଘର ବୁଲି ସଚେତନ କରାଯାଉଛି ଲୋକଙ୍କୁ। ଜଣ୍ଡିସ୍ ଯେବେ ଲୋକଙ୍କୁ ଡରାଉଛି, ସହରରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ସଚେତନ କରାଯାଉଛି ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।